ଜୁହାର। ଆପଣମାନେ ଯେନ୍ତା ଦେଖିପାରୁଛନ୍, ଆଜି ହେଇଗଲାନ ଧନୁଯାତ୍ରାର 7 ନମ୍ବର ଦିନ। କେତେ ଜଲ୍ଦି ଦିନ ମାନେ ପଲଉଛେ ଯେ ଜଣା ନାଇଁ ଯିବାର୍। ଆଜିର ଦିନରେ ଆମର ଚିଫ୍ ଗେଷ୍ଟ ହିସାବେ ଆସବାର୍କେ ଯାଉଛନ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ତ ଆଜି ତାଙ୍କର ଯେହେତୁ ଆସବାର ଅଛି, ମାନେ ଧନୁଯାତ୍ରାକେ ସେ ଆଟେଣ୍ଡ କରୁଛନ୍, ଯେନୁ କି ଧନୁଯାତ୍ରାର ମହତ୍ଵକେ ସେ ବଢ଼େଇ ଦଉଛନ୍ କି ଏଇଟା ଗୋଟେ ଆମର ଗୋଟେ ଡିଷ୍ଟ୍ରିକ୍ଟର ଜିନିଷଟା ନାଇଁ, ସେ ଏତ୍କି ଦୂର ତକ୍ ଯାଉଛି କି ଗୋଟେ ଚିଫ୍ ମିନିଷ୍ଟରଟା ଆମର ଧନୁଯାତ୍ରାକେ ଆଟେଣ୍ଡ କରୁଛନ୍। ଏଇଟା ଆମର ବରଗଡ଼ର ଲାଗି ବୋଲିକରି ବହୁତ ବହୁତ ମାନେ ଭାଗ୍ୟର କଥା ହେ କି ଚିଫ୍ ମିନିଷ୍ଟର ନିଜେ ଏଇ ଜିନିଷଟାକେ ନିଜର ଆଖି ସେ ଜିନିଷକେ ଦେଖବାର୍କେ ଆଜି ଆସୁଛନ୍। ଆପଣମାନେ ଯେନ୍ତାକି ସବୁଆଡ଼େ ଦେଖିପାରୁଥିବେ, ଆଜି ତାଙ୍କର ଆସବାର ଯେହେତୁ ଅଛେ, ତ କେତେ ପୁଲିସ ଫୋର୍ସ ମାନେ ଆସିଛନ୍ ତାଙ୍କର ସିକ୍ୟୁରିଟିର ଲାଗି, ତାଙ୍କର ଏସ୍କର୍ଟର ଲାଗି। ଡିଫରେଣ୍ଟ ଡିଫରେଣ୍ଟ ପୁଲିସ କ୍ୟାଟାଗୋରୀ ମାନେ ଅଛନ୍, ଯେନୁ କି ଆମର ଖାଲି ବରଗଡ଼ ଡିଷ୍ଟ୍ରିକ୍ଟର ନାଇଁ ବୋଲିକିନା ଆମର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟନୁ ଆସିଛନ୍। ଆସୁନ୍, ଏବେ SDPO ସାର୍ଙ୍କନୁ ପଚରାମା। ସାର୍, ନମସ୍କାର। ସାର୍, ଆଜିକା ଯେନ୍ ଆମର ଚିଫ୍ ମିନିଷ୍ଟରଟା ଆମର ଧନୁଯାତ୍ରା ଦେଖବାର୍କେ ଆସୁଛନ୍, ତ ଇନୁ ପୁଲିସ ସିକ୍ୟୁରିଟି ଆଉ ପୁଲିସ ଫୋର୍ସ ମାନଙ୍କୁ କେମିତି ହିସାବରେ ସବୁ ବ୍ୟବସ୍ଥା କରାଯାଇଛି, ଟିକେ କହିବେ?
ଯେହେତୁ CM ଆସୁଛନ୍ତି ବରଗଡ଼, ତେଣୁ ତାଙ୍କ ପାଇଁ ପ୍ରୋଟୋକଲ୍ ଅନୁସାରେ ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେବା କଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ CM ଯେହେତୁ ହାତୀରେ ଆସିବେ, ତା ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ସବୁ ପ୍ରକାର ଠିକ୍ଠାକ୍ ହେବ ବୋଲିକିରି ଆଶା କରୁଛୁ।
ସାର୍, ମାନେ ଯେହେତୁ ଆପଣ ଦେଖିପାରୁଛନ୍ କି ଲକ୍ଷ ଲକ୍ଷ ଲୋକମାନେ ଇନୁ ଆସୁଛନ୍, ତ ଏଇଟା ଆପଣଙ୍କୁ କାଣା ଚ୍ୟାଲେଞ୍ଜ ହିସାବରେ ଲାଗୁଛେ କି ଚିଫ୍ ମିନିଷ୍ଟରଙ୍କୁ କେମିତି ହିସାବରେ ଆପଣ ସେଫଲି ଇନକେ ଆନବାରଟା?
ନାଇଁ, ଚ୍ୟାଲେଞ୍ଜ ନୁହଁ। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗଲା ବର୍ଷ ବି ଆସିଥିଲେ, ତେଣୁ ଆମେ ଭାବୁଛୁ ସେମିତି କିଛି ଅସୁବିଧା ହେବନି। ଆମେ ସଜାଗ ଅଛୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଭଲରେ CMଙ୍କର ଭିଜିଟ୍ ହେବ।
ସାର୍, କେତେ ପୁଲିସ ଫୋର୍ସ ଆସିଛନ୍ କାଣା ଇନକେ?
ବର୍ତ୍ତମାନ ତ ଆମେ 29 platoon force, around 100 officers, ମାନେ ଲୋକାଲ ଅଫିସର୍ସ ବାଦ ମୋବିଲାଇଜ୍ କରି ମାନେ ହେଇକି ଆସିଛନ୍ତି ଆନାଦର 200 ଅଫିସର୍ସ। ତେଣୁ ପାଖାପାଖି 300 ଅଫିସର୍ସ ଆଉ 30 ପ୍ଲାଟୁନ୍ ଫୋର୍ସ ଏମ୍ପ୍ଲୟ ଅଛନ୍ତି ଡିପ୍ଲୟ।
ଓ ସାର୍, ଧନ୍ୟବାଦ। ତ ଆପଣମାନେ ଯେନ୍ତାକି ଏବେ ଶୁଣିଲେ ଆମର SDPO sir Shri Pradananda Tripathi ତାଙ୍କର ମୁହଁନୁ କି ପ୍ରୋଟୋକଲ୍ସ ବହୁତ ସାରା ରହିଛେ ଏବଂ police force about 29 platoon force ଆସିଛନ୍ ଆଉ ସିକ୍ୟୁରିଟି ବହୁତ ହାଇ ଲେଭେଲ୍ ଅଛି, ଯେହେତୁ ସେ ହାତୀରେ ଆସିବେ, not Bai any car. ତ ଆପଣମାନେ ଭାବି ପାରୁଥିବେ କି ଏଇଟା ବହୁତ ମାନେ ଗୋଟେ ଟ୍ୟାକଲ୍, ମାନେ ବହୁତ କଠିନ ଜିନିଷଟା କି ଗୋଟେ ଚିଫ୍ ମିନିଷ୍ଟରର ସିକ୍ୟୁରିଟି ଆଉ ତାଙ୍କର ସବୁ ଜିନିଷ, ଯେହେତୁ ସେ ଓପନଲି ଆସିବେ ହାତୀ ଉପରେ ବସିକିନା ନା, ତ ସିକ୍ୟୁରିଟି ବହୁତ ହାଇ ଲେଭେଲ୍ ଅଛି। ଆଉ ଇନୁ ଆପଣମାନେ ଯେନ୍ତା ଦେଖିପାରୁଛନ୍, କେତନି ମାନେ ବହୁତ ସାରା ପୁଲିସ ଫୋର୍ସ ଆସିଛନ୍ ତାଙ୍କର ସିକ୍ୟୁରିଟିର ଲାଗି। ଆଉ ଧନୁଯାତ୍ରା ତ ଜଣେ ଦୁଇ ଜଣଙ୍କର ଜିନିଷଟା ନାଇଁ, ସେ ଲକ୍ଷ ଲକ୍ଷ ଲୋକମାନେ ଆଇସନ୍ ଇନକେ ଦେଖବାର୍କେ, ବୁଲବାର୍କେ। ତ ଏଇଟା ପୁଲିସ ମାନଙ୍କର ଲାଗି ବି ଗୋଟେ ଚ୍ୟାଲେଞ୍ଜର ବିଷୟଟେ ହେଇଯାଏସି କି ସେମାନେ ମାନେ କେମିତିକି ସବୁ ଜିନିଷକେ ଦେଖିବେ, ସବୁ ଜିନିଷ ସିକ୍ୟୁରିଟି ଏବଂ ଲୋକମାନଙ୍କର ସିକ୍ୟୁରିଟି ସାଙ୍ଗେ ସାଙ୍ଗେ ଏତେ ବଡ଼ ବଡ଼ ଅଫିସର୍ସ ମାନେ ଆସୁଛନ୍। ଯେହେତୁ ଚିଫ୍ ମିନିଷ୍ଟର ଆସିବେ, ତ ଏଇଟା ନାଇଁ ସେ କି ସେ ଏକଲା ଆସିବେ, ବହୁତ ସାରା ମିନିଷ୍ଟର୍ସ ମାନେ ଆସିବେ, MLAs, MP ସବୁ ଆସିବେ। ତ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷଟେ ହେଇଯାଏସି କି ଲୋକମାନଙ୍କର ସେଫ୍ଟି କେନ୍ତା ଏନ୍ସିଓର ହେବା, ଚିଫ୍ ମିନିଷ୍ଟରଙ୍କ ସେଫ୍ଟି କେନ୍ତା ଏନ୍ସିଓର ହେବା। ତ ଯେନ୍ତାକି ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଲେଟରଟା ଆସିଛେ କି 3 ବଜେ ତାଙ୍କର ଭୁବନେଶ୍ୱରନୁ ସେ ଡିପାର୍ଟ ହେବେ ଏବଂ 3:05କେ ସେ ଏୟାରପୋର୍ଟକେ ଆରାଇଭ୍ କରିବେ, ଏୟାରପୋର୍ଟକେ ପହଞ୍ଚିବେ। 3:15ରେ ତାଙ୍କର ହେଲିକପ୍ଟରରେ ଇନକେ ଆସିବାର ବ୍ୟବସ୍ଥା କରାଯାଇଛେ। 4:25 ସୁଦ୍ଧା ସେ ଆମର ବରଗଡ଼ ବିକାଶର ଟେମ୍ପୋରାରୀ ହେଲିପ୍ୟାଡ଼ ଅଛି, ସେନକେ ସେ ପହଞ୍ଚିଯିବେ। 4:30ରେ ବିକାଶ ଗେଷ୍ଟ ହାଉସ୍ରେ ତାଙ୍କର ରିଜର୍ଭେସନ୍ ଅଛି, ସେ ସେନୁ ରହିବେ। ତାରପରେ 5:15ରେ ବିକାଶ ଗେଷ୍ଟ ହାଉସ୍ନୁ ବାଇ ରୋଡ଼ ସେ ଆମର ଟାଉନ୍କେ ଆସିବେ। 5:30ରେ ଆମର ବରଗଡ଼ରେ ସ୍ଥିତ କଲ୍ୟାଣ ମଣ୍ଡପରେ ସେ ପହଞ୍ଚିବେ ଏବଂ 5:15ନୁ ବାଇ ରୋଡ଼ ସେ ରଙ୍ଗମହଲକେ ଆସିବେ। ରଙ୍ଗମହଲକେ ଆସୁନ୍ ଆସୁନ୍ ତାଙ୍କୁ 6 ବାଜବା। 6 ବଜେନୁ ସେ ରଙ୍ଗମହଲରେ ପହଞ୍ଚିବେ ଆମର 78 78ତମ ଧନୁଯାତ୍ରାକେ ଆଟେଣ୍ଡ କରବାର୍ ଲାଗି ଏବଂ ତାଙ୍କର ବହୁତ ସାରା ଜିନିଷ ମାନେ କହିବାର୍ କି। 7:25 ସୁଦ୍ଧା ସେ ଇନୁ ବାହାରି ଯିବେ। ତାଙ୍କର ପ୍ରୋଗ୍ରାମଟା ଆମର ରଙ୍ଗମହଲରେ 6 ବଜେନୁ 7:25 ତକ୍ ରହିବା, ସେ ଇନୁ ଏତ୍କି ବେଲ ରହିବେ ଏବଂ 7:30କେ ସେ ସର୍କିଟ୍ ହାଉସ୍କେ ଯିବେ। ତ ଏଇଟା ଥିଲା ଆଜି ମାନେ ଆଜିର ତାଙ୍କର ପ୍ରୋଗ୍ରାମ ଏନ୍ତା ହିସାବେ ଅଛି। ଆଉ ଇ ଜିନିଷକେ ମାନେ କେୟାରଫୁଲି ସବୁ ଜିନିଷକେ ରଖବାର୍ ଲାଗି, ସବୁ ଜିନିଷ ହେବାର୍ ଲାଗି ବହୁତ ସାରା ପୁଲିସ ଫୋର୍ସ ମାନେ ଆସିଛନ୍ ଆଉ ଭଲସେ ସବୁ ହେଇଯାଉ। ଯେହେତୁ ଆର ବର୍ଷ ମୁଖ୍ୟମନ୍ତ୍ରୀଟା ଟିକେ ଲେଟ୍ରେ ଆସିଥିଲେ, ମାନେ ଲାଷ୍ଟ ଦିନ ମାନକେ ଆସିଥିଲେ, ଆଉ ଏଥର ତ ସେ ଯେହେତୁ 7 ନମ୍ବର ଦିନରେ ଆସୁଛନ୍ ବେଲେ ବହୁତ ଜଲ୍ଦି ଆସୁଛନ୍। ଆଉ ଦେଖିପାରୁଥିବେ କେତେ ହାଇ ୱେରେ ତାଙ୍କର ଆରେଞ୍ଜମେଣ୍ଟଟା କରାଯାଇଛେ। ଦେଖିପାରୁଥିବେ, ଇନୁ ପୁଲିସ ଫୋର୍ସ ମାନେ ଧୀରେ ଧୀରେ କରି ଧୀରେ ଧୀରେ କରି ଆଉ ଆସି ବସୁଛନ୍।
ତ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସିବାର୍କେ ଯାଉଛନ୍, ତ ଲୋକମାନଙ୍କର ଭିତରେ କାଣା ଉତ୍ସାହ ରହିଛେ, କାଣା ରହିଛେ, ଆସୁନ୍ ଜାନ୍ମା ଆଉ ପଚରାମା ତାଙ୍କର୍ନୁ। ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସିବାର୍କେ ଯାଉଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ ଏଇ ଜିନିଷଟା ଜାନିକରି? ଆପଣଙ୍କୁ ଉତ୍ସାହ ଲାଗୁଛେ କି କେନ୍ତା ଲାଗୁଛେ?
ବହୁତ ଉତ୍ସାହ ଲାଗୁଛେ, ଯେହେତୁ ବହୁତ କିଛି ଆଗକେ ପରିବର୍ତ୍ତନ ହଉଛେ, ତ ବହୁତ ଖୁସି ବି ଲାଗୁଛେ। ଚାଷୀ ନ ନେଇକରି ଯେତ୍କି ବି ଆମର୍ ବରଗଡ଼ ଜିଲ୍ଲାରେ ଡେଭଲପମେଣ୍ଟ ହଉଛେ କାମ, ସେଥିଲାଗି ବୋଲି ବହୁତ ସେ ମାନେ କାମ କରୁଛନ୍, ସେଥିଲାଗି ବୋଲିକିରି ଆମକୁ ବହୁତ ଖୁସି ଲାଗୁଛେ ଆମକୁ। ଆଉ ଆଗକେ ବି ଆଉ ଆସିଲେ ଏଠାନେ ଆଉ ବି ଆଗକେ ବି ବହୁତ କିଛି ତାମାନେ ଆଗକେ ମାନେ ପରିବର୍ତ୍ତନ ହେବା ବୋଲିକିରି ଆମର ଆଶା ଅଛି।
ଆର ବର୍ଷର ଧନୁଯାତ୍ରା ଆଉ ଇ ବର୍ଷର ଧନୁଯାତ୍ରା ଭିତରେ ଆପଣ କିଛି ପରିବର୍ତ୍ତନ ଦେଖବାର୍କେ ପାଉଛନ୍?
ବହୁତ କିଛି ପରିବର୍ତ୍ତନ ହେଇଛେ, ଯେନ୍ଥିଲାଗି ବୋଲିକିରି ପ୍ରଶାସନ ନେଇକିରି ସବୁ ଜାଗାରେ ସବୁ ପରିବର୍ତ୍ତନ ହେଇଛେ ଆଉ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି ହେଇଛେ। ସେଥିଲାଗି ବୋଲିକିରି ଦେଖ୍ବାର୍ ଲାଗି ଗଲେ ବରଗଡ଼ ଗୋଟେ ନୂଆ ବରଗଡ଼ ବାଗି ଲାଗୁଛେ। ସେଥିଲାଗି ବୋଲିକିରି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଆମେ ଅଛୁ।
ତ ମ୍ୟାଡ଼ାମ୍, ଏଥର ଆପଣ ଧନୁଯାତ୍ରାକେ ଆସିକରି ମାନେ ମହିଳାମାନଙ୍କର ସୁରକ୍ଷା ଉପରେ କାଣା କହିବାର୍କେ ଚାହିଁବେ? କେନ୍ତା ହେଇଛେ ସବୁ, କାଣା ହେଇଛେ?
ଗତ ବର୍ଷ ଯେନ୍ ଘଟଣାଟି ହେଇଯାଇଥିଲା, ସେଥିର୍ ଉପରେ ତ ଇ ବର୍ଷ ପୁରା ବିଶେଷ ଭାବରେ ଦୃଷ୍ଟି ରଖାହେଇଛେ। ସହରର ସବୁ ଜାଗାନୁ CCTV camera fitting କରାଯାଇଛେ, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛେ। ଆଉ ସମସ୍ତ ତାମାନେ ମହିଳାମାନେ ଏଇ ବର୍ଷ ପୁରା ସୁରକ୍ଷିତରେ ଯାତ୍ରା ଦେଖିପାରୁଛନ୍।
ତ ଆସନ୍ ତାଙ୍କର୍ନୁ ପଚରାମା। ମ୍ୟାମ୍, ଆପଣଙ୍କୁ କେନ୍ତା ଲାଗୁଛେ ଏଇ ବର୍ଷର ଧନୁଯାତ୍ରାର ପୁଲିସ ଫୋର୍ସର ସବୁ ସିକ୍ୟୁରିଟି ସବୁ ପତ୍ର ସବୁ ଦେଖିକିନା?
ସବୁ ଭଲ୍ ଲାଗୁଛେ।
ଆଉ ଇ ଆପଣ ବି କାଣା କହିବାର୍କେ ଚାହିଁବେ, ମହିଳାମାନେ କେନ୍ତା ସୁରକ୍ଷିତ ଅଛନ୍? ଆର ଥର ଯେନ୍ କେସ୍ଟା ହେଇଥିଲା, ଯେନ୍ତା ମ୍ୟାମ୍ କହିଲେ ଏବେ, ତ ଆପଣଙ୍କୁ କାଣା ଲାଗୁଛି, ଏଥର ଆହୁରି ସିକ୍ୟୁରିଟି ମାନେ ସିକ୍ୟୁରିଟି ସବୁ ହେଇଛେ ନା କିଛି?
ହଁ, ହେଇଛେ, ପରିବର୍ତ୍ତନ ତ ବହୁତ ହେଇଛେ।
ତ ଇଥର ଧନୁଯାତ୍ରାରେ ଆପଣ କିଛି ଅଲଗା କିଛି ବିଶେଷ ଦେଖବାର୍କେ ପାଇଛନ୍?
ହଁ, ସବୁ ବିଶେଷ ଅଛି। ଏଇଟା ତ ମୁଇଁ ଛତିଶଗଡ଼ନୁ ଆସିଛେ, ବାକି ବହୁତ ପରିବର୍ତ୍ତନ ହେଇଛେ ନେ।
ଲାଷ୍ଟ ଟାଇମ୍ ଆପଣ ଆସିଥିଲେ?
ହଁ, ଆସିଥିଲି।
ତ ଆପଣମାନେ ଯେନ୍ତା ଦେଖିପାରୁଛନ୍ କି ଗୋଟେ ଗୋଟେ ପର୍ସପେକ୍ଟିଭରୁ ଆମର ନାଇଁ ବୋଲିକିରି ସବୁଆଡ଼ୁ ଓଭରଅଲ୍ ଆମର ଡେଭଲପମେଣ୍ଟ ହେଇଛେ। ଆରଥରର ଯେନ୍ କେସ୍ଟା ହେଇଯାଇଥିଲା, ସେଥିର୍ଲାଗି ସେ ଜିନିଷମାନଙ୍କୁ ବି ନେଇକିନା ଆମର ବରଗଡ଼ ଫୋର୍ସ, ପୁଲିସ ଫୋର୍ସ ହେଲା, ବରଗଡ଼ ଫୋର୍ସ ନାଇଁ, ଯେତେ ବି ପୁଲିସ ଫୋର୍ସ ହେଲା, ସେଥିର୍ ପ୍ରତି ଅଧିକ କେୟାରଫୁଲ୍ ହେଇଛନ୍। ଆଉ ସେ ଜିନିଷଟା, ସେ କେସ୍ଟା ନାଇଁ ହଉ ବୋଲିକରି ବହୁତ ସିକ୍ୟୁରିଟି, ବହୁତ ସବୁ ଜିନିଷ ମାନେ ରଖା ହଉଛେ, ସବୁ ଜିନିଷ କରାହଉଛେ। ଆଉ ଆଜି ଯେହେତୁ CM programme ହେବା, ଆଜି କାଣା CM ନେବାର୍କେ ଚାହିଁବେ, କିଛି ନିଷ୍ପତ୍ତି ନେବେ, କାଣା ନେବେ, ଆଜି ସେ ଆସିଲା ପରେ ହିଁ ଜଣାଯିବା। ଯେତେ ଚାଷୀମାନଙ୍କର ପ୍ରୋବ୍ଲେମ୍ ଅଛି, ମେ ବି ସେ ତାର୍ ରିଲେଟେଡ଼୍ କିଛି ତାଙ୍କର ନିଷ୍ପତ୍ତି ନେବେ କି କିଛି ଡିକ୍ଲାରେସନ୍ ଦେବେ, ତ ସେଇଟା ଆଜି ସେ ଆସିଲା ପରେ ଜଣାଯିବା। ତ ଆସୁନ୍ ଆଉ ଦେଖୁନ୍ CMଙ୍କର କାଣା ନିଷ୍ପତ୍ତି ରହେବା ଆଉ କେନ୍ତି କେତେ ସିକ୍ୟୁରିଟି ଆଉ କେତେ ମାନେ କାଣା କାଣା ତାଙ୍କର ବ୍ୟବସ୍ଥା ରହିଛେ ଆଉ କାଣା କାଣା ସେ କହିବାର୍କେ ଚାହୁଁଛନ୍, ଆଜି ଆସିଲେ ଜଣାଯିବା। ଧନ୍ୟବାଦ।